ଲୋକାରଣ୍ୟ ହୋଇଯାଇଥିଲା, ଜନସମୁଦ୍ର ଦେଖିବାକୁ ମିଳିଥିଲା। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟ ହୋଇଛି। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖିବାର ସୁଯୋଗ ପାଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଚତୁର୍ଦ୍ଧା ବିଗ୍ରହଙ୍କର ହାତୀ ବେଶ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏବେ ସାଆଣ ମେଲା ଦର୍ଶନ ଚାଲିଛି। ଭକ୍ତମାନେ ବଡ଼ଦାଣ୍ଡରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଭକ୍ତମାନେ ସିଂହଦ୍ୱାର ଦେଇ ସ୍ନାନ ମଣ୍ଡପ ପାଖରେ ହାତୀ ବେଶ ଦେଖି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଆଉ ଆଜି ପୂର୍ବ ନୀତି ନିର୍ଘଣ୍ଟ ଅନୁସାରେ ପହଣ୍ଡିକୁ ସହଳ କରାଯାଇ ଶ୍ରୀଜୀଉମାନଙ୍କର ରତ୍ନବେଦୀରୁ ସ୍ନାନବେଦୀକୁ ଅଣାଯାଇଥିଲା। ସେଠାରେ 108 ଗରା ସୁବାସିତ ଜଳରେ ଠାକୁରମାନଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ସରିବା ପରେ ଗଜପତି ମହାରାଜା ଛେରା ପହଁରା କରିଥିଲେ। ପ୍ରାୟ ଅପରାହ୍ନ 5ଟା ବେଳକୁ ହାତୀ ବେଶ ସମ୍ପନ୍ନ ହୋଇଥିଲା। ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ତିଥି, ଶ୍ରୀକ୍ଷେତ୍ରରେ ସ୍ନାନବେଦୀରେ ବିରାଜିଛନ୍ତି ଶ୍ରୀଜୀଉ। 108 ଗରା ସୁବାସିତ ଜଳରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ସକାଳ 5ଟା 15ରେ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରାୟ 2 ଘଣ୍ଟା ଭିତରେ ପହଣ୍ଡି ସରିଥିଲା। ଧାଡ଼ି ପହଣ୍ଡିରେ ସ୍ନାନବେଦୀକୁ ବିରାଜମାନ କରିଥିଲେ ଚତୁର୍ଦ୍ଧା ବିଗ୍ରହ। ଠାକୁରଙ୍କ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତିକାନ୍ତି ପରେ ଆରମ୍ଭ ହୋଇଥିଲା ସ୍ନାନ ନୀତି। ସୁନା କୂଅରୁ 35 ଗରା ଜଳରେ ସ୍ନାନ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। 33 ଗରା ଜଳରେ ପ୍ରଭୁ ଶ୍ରୀ ବଳଭଦ୍ର, 22 ଗରା ଜଳରେ ଦେବୀ ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଥିଲେ। ବଡ଼ଦାଣ୍ଡରେ ଠିଆ ହୋଇ ଭକ୍ତମାନେ ଏହି ଦିବ୍ୟ ସ୍ନାନକୁ ଦେଖିଥିଲେ। ଏହାପରେ ରାଜନଗରରୁ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସ୍ନାନ ବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କ ପାଖରେ ଛେରା ପହଁରା କରିଥିଲେ। ଅପରାହ୍ନ ପ୍ରାୟ 2ଟା ବେଳକୁ ଆରମ୍ଭ ହୋଇଯାଇଥିଲା ହାତୀବେଶ ନୀତି। ଗଜରା ଟାହିଆ ସହ ଫୁଲ ଆଭୂଷଣରେ ଝଟକିଥିଲେ ଠାକୁର। ଗଜାନନ ବେଶ ଦର୍ଶନ କରିଥିଲେ ଲକ୍ଷ ଲକ୍ଷ ଭକ୍ତ।
ଆଉ ମୁଁ ଆଜି ବହୁତ ସୌଭାଗ୍ୟ ନିଜକୁ ମାନୁଛି କି ମୁଁ ଆଜି ପୁରୀରେ ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଆସିଛି। ଏବେ ପଛରେ ଆପଣ ଦେଖିପାରୁଥିବେ ଗଜାନନ ବେଶରେ ଭଗବାନ ଅଛନ୍ତି। ଆଉ ଯେହେତୁ ମୁଁ ପୁରୀରେ ହିଁ ଜନ୍ମ ହେଇଛି, ପୁରୀରେ ହିଁ ମୁଁ ରହିଛି, ମୁଁ ସବୁବେଳେ ନିଜକୁ ବହୁତ ହି ଲକି ମାନୁଛି କି ଭଗବାନଙ୍କର ଏଇ ରୂପ ମୁଁ ସବୁବେଳେ ଦେଖିପାରେ।
ମହାପ୍ରଭୁଙ୍କ କୃପାରୁ ଆଉ ସମସ୍ତଙ୍କ ଅପାର ମହାପ୍ରଭୁଙ୍କ କୃପାରୁ ଆଜି ନୀତିକାନ୍ତି ସବୁ ବଢ଼ିଆ ସମୟରେ ହେଇଛି। ଭୋର 5ଟା ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ପହଣ୍ଡି ବିଜେ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆପଣମାନେ ଦେଖିଥିବେ 7:30 ବାଜିନଥିଲା, 7:20 ସୁଦ୍ଧା ମହାପ୍ରଭୁ ସ୍ନାନ ବେଦୀରେ ବିଜେ କରିଯାଇଥିଲେ।
ଆଜି ପ୍ରାତଃ କାଳରୁ ପହଣ୍ଡି ଠିକ୍ ସମୟରେ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଙ୍ଗଳ ଆଳତୀ ମଧ୍ୟ ସମ୍ପନ୍ନ ହେଇଛି। ବାକି ଯାହା ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ସମସ୍ତେ ଠିକ୍ ହିସାବରେ ଦର୍ଶନ ମଧ୍ୟ କରୁଛନ୍ତି।
ସ୍ନାନଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀରେ ମୁତୟନ ହୋଇଛନ୍ତି 79 ପ୍ଲାଟୁନ୍ ଫୋର୍ସ। ସହର ସାରା 400 ସିସିଟିଭି ଲଗାଯାଇଛି। ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରି ସ୍ନାନବେଦୀ ପାଖରେ ହାତୀବେଶ ଦର୍ଶନ କରି ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିଛନ୍ତି। ଜରୁରୀକାଳୀନ ସେବା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକଠାରୁ ବାରିକେଡ ଯୋଗେ ଭକ୍ତଙ୍କ ପ୍ରବେଶ ବ୍ୟବସ୍ଥା କରାଯାଇଛି। ପ୍ରବଳ ଖରା ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖାଯାଇ ବାରିକେଡ ଉପରେ ଛାମୁଣ୍ଡିଆ ବ୍ୟବସ୍ଥା ସହିତ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମେତ ବହୁ ବରିଷ୍ଠ ରାଜନେତା ଶ୍ରୀଜୀଉଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିଛନ୍ତି।
ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କରି ନିକଟରେ ପ୍ରାର୍ଥନା କରିଛି। ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ତା ସହିତ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ସରକାର ଏବଂ ପୁରା ସାରା ଓଡ଼ିଶା ଟିମ୍ ସମସ୍ତଙ୍କର ସଦିଚ୍ଛାରେ ଓଡ଼ିଶା ଆଗକୁ ବଢ଼ିବ, ସମୃଦ୍ଧ ହେବ, ଆଉ ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି।
ମୁଁ ମୋ ଜୀବନର ପ୍ରଥମ ଥର କରିକି ସ୍ନାନ ପୂର୍ଣ୍ଣିମାରେ ଆଜି ଶ୍ରୀକ୍ଷେତ୍ରକୁ ଦର୍ଶନ ପାଇଁ ଆସିଥିଲି। ମଙ୍ଗଳ ଆରତୀ ବି ଦେଖିବାର ସୌଭାଗ୍ୟ ମିଳିଲା। ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ମାନବ ଜାତି ଉପରେ ରହୁ। ବିଶ୍ୱର ଯେଉଁ ଭଳିଆ ଏକ ଉତ୍ତେଜନାପୂର୍ଣ୍ଣ ଉତ୍କଣ୍ଠାପୂର୍ଣ୍ଣ ସମୟ ଅଛି, ସେ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ସମଗ୍ର ମାନବ ଜଗତ ଉପରେ ରହୁ।
ଉପଲକ୍ଷେ ଭାରି ସଂଖ୍ୟାରେ ଭକ୍ତମାନେ ପୁରୀରେ ଅଛନ୍ତି। ଭଲରେ ଦର୍ଶନ ଚାଲିଛି। ମୁଁ ଆପଣ ଜରିଆରେ ସମସ୍ତଙ୍କୁ କହିବାକୁ ଚାହିଁବି, ଜିଲ୍ଲା ପ୍ରଶାସନ ତରଫରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ और ପୁଲିସ ପ୍ରଶାସନ ତରଫରୁ जो ଗାଇଡେନ୍ସ ଦିଆଯାଉଛି, जो ନିର୍ଦ୍ଦେଶ ଦିଆଯାଉଛି, ସମସ୍ତେ ଭକ୍ତମାନେ ସେଟା ପାଳନ କରନ୍ତୁ।
ପୂର୍ବ ନିର୍ଘଣ୍ଟ ଅନୁସାରେ ସନ୍ଧ୍ୟା 7ଟାରୁ 9:30 ଯାଏଁ ସାହାଣ ମେଲା ଦର୍ଶନ ପରେ ରାତି 11ଟାରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ସଞ୍ଜୟ ସାହୁଙ୍କ ସହ ତ୍ରିନାଥ ମଲ୍ଲିକ, ଲକ୍ଷ୍ମୀନାରାୟଣ ନନ୍ଦ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।